ବହିଟିର ନାମ ନିର୍ବାଚିତ ଗଳ୍ପ। ଏହାର ଲେଖକ ହେଉଛନ୍ତି ଅଧ୍ୟାପକ ବିଶ୍ୱରଞ୍ଜନ। ଏହାର ପ୍ରକାଶକ ହେଉଛନ୍ତି କଟକ ଷ୍ଟୁଡେଣ୍ଟ ଷ୍ଟୋର। ଏହାର ପ୍ରଥମ ସଂସ୍କରଣ 2012 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ସଂସ୍କରଣ 2019 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ସମୟର ମାନଚିତ୍ର। ରାସ୍ତା କଡ଼ରେ ଛୋଟ ନୁଆଣିଆ ଚାଳ ଘରର ଚା ଦୋକାନରେ ବସି ଚା ପିଇଲା ବେଳେ ମୋର ବନ୍ଧୁ ଜଣକ ଆଜିକାଲିର ପାଗ ସମ୍ପର୍କରେ ମନ୍ତବ୍ୟ ଦେଲେ, "ବାଃ, ଏ ସହରରେ ଆଜି ସିମଲା ପାଗ ହୋଇଛି।" ମୁଁ କିଛି କହିଲି ନାହିଁ, କାରଣ ମୁଁ ଜାଣେ ମୋର ବନ୍ଧୁ ସିମଲା କେବେ ଦେଖିନାହାନ୍ତି। ପୋଥି ପୁସ୍ତକରୁ ସଂଗ୍ରହ କରିଥିବା ଜ୍ଞାନକୁ ନେଇ ନିଜ ଅନୁଭବରେ ଆଣିଲା ଭଳି କଥା ପଦେ ଯାହା କହିଦେଲେ। ବିନା ଅନୁଭୂତି ଓ ଅନୁଭବରେ ଆଜିକାଲି ଅନେକ ଲୋକ ଅନେକ କଥା କହିଦିଅନ୍ତି ଓ ଲେଖି ପକାନ୍ତି। ବେଳେବେଳେ ଘାଣ୍ଟି କଥା ସବୁ ଅନର୍ଗଳ ଭାବରେ କହିଯାଉଥିବା ଲୋକେ ବି କାମରେ ଭେଜାଲ କାମ ଗୁଡ଼ାକ କରିଯାଆନ୍ତି। ଛାଡ଼, ସେସବୁ ବାଜେ କଥା ନ କହିବା ଲାଗି ଏବେ ରାଜ୍ୟରେ ପରା କଡ଼ା ନିୟମ ସବୁ ଜାରି ହେଇଛି। ତା ଛଡ଼ା ଲୋକ ଚରିତ୍ରର ଆଲୋଚନା ସମାଲୋଚନା କରିବାକୁ ଯାଇ ଅନ୍ୟର ଅପ୍ରିୟ ହେବାର କି ଆବଶ୍ୟକତା? ବନ୍ଧୁ ମହଲରେ ଛୋଟ ଛୋଟ ଘଟଣା ଓ ଦୁର୍ଘଟଣାକୁ କେନ୍ଦ୍ର କରି ଜମି ଉଠୁଥିବା ଆଲୋଚନାର ବିରାଟ ଆସର ଓ ଯୁକ୍ତି ପ୍ରତିଯୁକ୍ତିର ପରିସର ଭିତରୁ ମୁଁ ସେଥିପାଇଁ ନିଜକୁ ଯଥାସମ୍ଭବ ମୁକ୍ତ କରି ରଖିଥାଏ। ତେଣୁ ଚା ଦୋକାନରେ ବସି ପାଗ ସମ୍ପର୍କରେ ମୋର ନିଜର କିଛି ମନ୍ତବ୍ୟ ଦେଇ ବନ୍ଧୁଙ୍କ ସହ ଆଲୋଚନାକୁ ଆଉ ଅଯଥା ବଢ଼େଇବାକୁ ମୁଁ ଚାହିଁଲି ନାହିଁ। ବରଂ ନୀରବରେ ଚା କପ୍ରୁ ଉଷ୍ମତା ସଂଗ୍ରହ କଲି ଓ ଶୂନ୍ୟ ଦୃଷ୍ଟିରେ ବାହାରକୁ ଚାହିଁ ଆଜିର ଏ ବ୍ୟତିକ୍ରମ ପାଗ ଓ ବାହାର ରାସ୍ତାର ଦୃଶ୍ୟକୁ ବେଶ୍ ଉପଭୋଗ କଲି। ସହରରେ ଆଜିର ପାଗ ଏବେ ନିକଟରେ ବାହା ହୋଇଥିବା ବନ୍ଧୁ ଗୋପାଳ ଆଚାର୍ଯ୍ୟଙ୍କ ଭଳି ନବଦମ୍ପତିଙ୍କ ପାଇଁ ଅଥବା ସବୁରି ଅଲକ୍ଷ୍ୟରେ ବସି ମୁହଁକୁ ମୁହଁ ଯୋଡ଼ି ଇତିହୀନ ଗପର ଆସର ଜମେଇଥିବା କୌଣସି ପ୍ରେମିକ ପ୍ରେମିକାଙ୍କ ଲାଗି, ମୋ ଭଳି କକ୍ଷଚ୍ୟୁତ ଅଶାନ୍ତ ଅତୃପ୍ତ ଆତ୍ମା ବା ହୃଦୟ ଲାଗି ନୁହେଁ, ଯିଏ ଖାଲି କାନ୍ଧରେ ତାର ଆଶାର ଝୁଲାମୁଣି ଝୁଲାଇ ଅବିଶ୍ରାନ୍ତ ଭାବରେ ବାଟ ଚାଲିବାରେ ଲାଗିଛି। ହୃଦୟ ଖୋଜି ଖୋଜି ପାଇଛି, ପୁଣି ହରେଇଛି, ହରେଇଛି, ପୁଣି ପାଇଛି। ଏମିତି ହଜେଇବା ଓ ଖୋଜିବାର ଲୁଚକାଳି ଖେଳ ଭିତରେ ବିତି ଯାଇଛି ଦୀର୍ଘ 29 ବର୍ଷର କେତେ ଉଦୁଉଦିଆ ଖରାବେଳ, ମେଘ ପବନ ଭରା ବର୍ଷୁକି ରାତି, ଶୀତ ଓ ବସନ୍ତର ସଞ୍ଜ ସକାଳ। ଆଉ କେତେ କାଳ ଈଶ୍ୱରକୃତ ଏ ସୁନ୍ଦର ଓ ମନୁଷ୍ୟକୃତ ଏ ଅସୁନ୍ଦର ପୃଥିବୀରେ କେତେ ସମୟ ବା ଆଉ ମୋ ଲାଗି ବାକି ରହିଲା ସତରେ? ନିଜର ବୟସ ସମ୍ପର୍କରେ ହଠାତ୍ ସଚେତନ ହୋଇଯିବା ମାତ୍ରେ ମନଟା ମୋର ବିଷଣ୍ଣତାରେ ଭରିଗଲା। ଶୂନ୍ୟ ଉଦାସ ଦୃଷ୍ଟିରେ ଚାହିଁଲି ବାହାର ରାସ୍ତାକୁ। ଚା କପ୍ କେତେବେଳୁ ନିଃଶେଷ ହୋଇଯାଇଥିଲା। ବନ୍ଧୁ ଜଣକ ପାଖରେ ବସି ସିଗାରେଟର ଧୂଆଁ ଛାଡ଼ୁଥିଲେ। ସିଗାରେଟର ଧୂଆଁ ମୁଁ ଆଦୌ ସହ୍ୟ କରିପାରିଲି ନାହିଁ। କେବଳ ଚା ପିଇବା ଓ ଭଲ ପାଇବା ବ୍ୟତୀତ ତୃତୀୟ ନିଶା ମୋ ପାଖରେ ଆଉ କିଛି ନାହିଁ। ଏ ଦୁଇଟି ନିଶା ହିଁ ମୋର କ୍ଷୀଣ ସ୍ୱାସ୍ଥ୍ୟର ମୂଳ କାରଣ ବୋଲି ମୋର ହିତାକାଂକ୍ଷୀ ବନ୍ଧୁମାନେ ମତ ଦିଅନ୍ତି, ଦୋଷାରୋପ କରନ୍ତି। ସେମାନଙ୍କର ମତ ଅବଶ୍ୟ ଠିକ୍ ହୋଇପାରେ। ଚାହା ପିଇଲେ ଭୋକ ମରିଯାଏ ଓ ଭଲ ପାଇ ବସିଲେ ବି ଭୋକ ଶୋଷ ଭୁଲି ହୋଇଯାଏ। ଆଖିରୁ ନିଦତକ ଚୋରି ହୋଇଯାଏ। ଚା ପିଇବା ଓ ଭଲ ପାଇବା ଏଇ ନିଶାରେ ପଡ଼ି ସ୍ୱାସ୍ଥ୍ୟ ହିଁ ସମ୍ପଦ ବାକ୍ୟକୁ କେଉଁ କାଳୁ ପାଶୋରି ପକାଇଛି। ସେଥିପାଇଁ କେବେ ଦୁଃଖ ବା ଚିନ୍ତା କରିନାହିଁ। ବରଂ ମନେ ହୋଇଛି, ଭଲ ପାଇବାର ନିଶାରେ ପଡ଼ି ଅନ୍ୟ ପାଇଁ ଯେ ନିଜକୁ ହଜେଇ ଦେଇନାହିଁ, ବଞ୍ଚିବାର ପ୍ରକୃତ ସ୍ୱାଦ ସେ ଅନୁଭବ କରିନାହିଁ। ଜୀବନଟା ତାର ବ୍ୟର୍ଥ ହୋଇଯାଇଛି। ଚା ଦୋକାନ ଛାଡ଼ିବା ପୂର୍ବରୁ ଆଉ 2 କପ୍ ସ୍ପେଶାଲ ଚା ପାଇଁ ପୁଣି ବରାଦ ଦେଲୁ। ସହଜେ ତ ଆଜି ରବିବାର, ଦୋକାନ ବଜାର ସବୁ ବନ୍ଦ। ରାସ୍ତାରେ ଲୋକ ସମାଗମ ବେଶୀ ନାହିଁ। ଯେଝା ଘର ଭିତରେ ପିଲାଛୁଆଙ୍କ ମେଳରେ ଯିଏ ଯୁଆଡ଼େ ବ୍ୟସ୍ତ ଥିଲେ। ସେଥିରେ ପୁଣି ଏ ପାଗ, ଶୀତଦିନ, 2-4 ଦିନ ହେବ ବେଶ ଥଣ୍ଡା ପଡ଼ିବା ଆରମ୍ଭ କରିଛି। ଆଜି କିନ୍ତୁ ଆକାଶରେ ପୁରା ମେଘ ଢାଙ୍କିଛି, ଝିପି ଝିପି ବର୍ଷା ବି ହେଉଛି। ଆଜିର ଏ ପାଗରେ ସହରଟା ଯେତିକି ସୁନ୍ଦର ଦିଶୁଛି, ସେତିକି ବି କରୁଣ ମନେ ହେଉଛି। ଦ୍ୱିତୀୟ ଚା କପ୍ ନିଃଶେଷ ହେବା ପୂର୍ବରୁ ବନ୍ଧୁ ଜଣକ ମୋତେ ମୋର ନୂତନ ପ୍ରେମ ଓ ପ୍ରେମିକା ସମ୍ପର୍କରେ ପଚାରି ବସିଲେ। ମୋର ମନ ସେତେବେଳକୁ ସାଧାରଣ ସ୍ୱାଭାବିକ ଅବସ୍ଥାରେ ନଥିଲା। ଏକାନ୍ତ ଏକୁଟିଆ ହୋଇ ନୀରବରେ ବସି ରହିବାକୁ ଭଲ ଲାଗୁଥିଲା। ତେଣୁ ମୋର ପ୍ରେମ ଓ ପ୍ରେମିକା ସମ୍ପର୍କରେ ବନ୍ଧୁଙ୍କର ଜିଜ୍ଞାସାକୁ ମୁଁ ସହଜ ଭାବରେ ଗ୍ରହଣ କରିପାରିଲି ନାହିଁ। କହିଲି, ପ୍ରେମ ବାବଦରେ ଆଲୋଚନା କରାଯାଇପାରେ, ମାତ୍ର ନିଜର ପ୍ରେମିକା ସମ୍ପର୍କରେ ହାଟ ବଜାରରେ ବା ଚା ଦୋକାନରେ କାହାରି ସହିତ ଆଲୋଚନା କରିବା କଥାଟାକୁ ମୁଁ ଆଦୌ ପସନ୍ଦ କରିପାରେ ନାହିଁ। ବନ୍ଧୁ ଜଣକ କ୍ଷୁବ୍ଧ ହେଲେ ନିଶ୍ଚୟ, କାରଣ ମୋ ଠାରୁ ଏଭଳି ଉତ୍ତର ସେ ଆଦୌ ଆଶା କରୁନଥିଲେ। ମୁଁ ତାଙ୍କ ମନରେ ଅଯଥା ଆଘାତ ଦେଇଥିବାରୁ ମନେ ମନେ ଅନୁତାପ କଲି। ମାତ୍ର କେଜାଣି କାହିଁକି କିଛି ନ କହି ନୀରବ ରହିବାକୁ ଉଚିତ ମନେ କଲି। ସେ ନୀରବତା ଭିତରେ ଚା ଦୋକାନ ଛାଡ଼ି ରାସ୍ତା ଉପରକୁ ଚାଲି ଆସିଲୁ। ଝିପିଝିପି ବର୍ଷା ତଥାପି ବନ୍ଦ ହୋଇନଥିଲା। ସେଇ ବର୍ଷାରେ ଓ ନୀରବତା ଭିତରେ ତିନ୍ତି ତିନ୍ତି ଅନେକ ବାଟ ଚାଲିଲା ପରେ ବାଟ ଭାଙ୍ଗି ମୁଁ ମୋ ବସାକୁ ଫେରି ଆସିଲି। ଏହା ଥିଲା ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ଦ୍ୱାରା ଲିଖିତ ନିର୍ବାଚିତ ଗଳ୍ପ ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.